ସମସ୍ୟା ଆମେ ଉପସ୍ଥାପନ କରିଛୁ ସରକାରୀ ସ୍ତରରେ, ମନ୍ତ୍ରୀଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, ସେକ୍ରେଟାରୀଙ୍କ ପାଖରେ, ଏମିତି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ଆମେ ଅଭିଯୋଗ କରିଛୁ। ଚାଷୀଙ୍କର ଧାନ ଠିକ ଭାବରେ ଉଠୁନାହିଁ, ଚାଷୀମାନେ ଉପଯୁକ୍ତ ପରିମାଣରେ ପଇସା ପାଉନାହାନ୍ତି। ସେ କଥାକୁ ଆଲୋଚନା କରିବା ପାଇଁ ଆଜି କୋଅପରେସନ ମିନିଷ୍ଟର ଏବଂ ସମସ୍ତ ଜିଲ୍ଲାର କର୍ମଚାରୀ ଅଫିସର ମାନେ ଜିଲ୍ଲାପାଳ ମିଟିଂ ଡାକିଥିଲେ, ବିଧାୟକମାନଙ୍କୁ ଡାକିଥିଲେ, ସେଥିରେ ମିଲରମାନଙ୍କୁ ମଧ୍ୟ ଡାକିଥିଲେ। କିନ୍ତୁ ତାର କୌଣସି ପ୍ରକୃତ ସମାଧାନ ହେଇପାରିଲା ନାହିଁ। ସେମାନେ ଗତ ବର୍ଷ 5 କେଜି ଲେଖା କାଟିଥିଲେ, ଏଥର 7 କେଜି ଲେଖା କାଟୁଛନ୍ତି ଏବଂ ସେ କଟଣୀ ଛଟଣୀର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳ ବାଟ ବାହାର କରିପାରିଲେ ନାହିଁ କି ସରକାରରେ ମନ୍ତ୍ରୀ ମଧ୍ୟ ବାଟ ବାହାର କରିପାରିଲେ ନାହିଁ। କେବଳ ଖୋସାମତ କରି ମିଲରମାନଙ୍କୁ କହିଛନ୍ତି, ତମେ ଦୟା କରିକି ଟିକେ ଉଠେଇ ନିଅ ଧାନ। କିନ୍ତୁ ମିଲରମାନଙ୍କ ଦୟାରେ ବର୍ତ୍ତମାନ ସରକାର ଚାଲିଛି। ମିଲରମାନେ ଯଦି ଦୟା କରିବେ, ଚାଷୀମାନେ ଧାନ ଦେଇପାରିବେ, ନଚେତ ଦେଇପାରିବେ ନାହିଁ। ବର୍ତ୍ତମାନ ସରକାର ମିଲରମାନଙ୍କ ଦୟାରେ ଚାଲିଛି। ମିଲରମାନେ ଏପର୍ଯ୍ୟନ୍ତ ଚାଷୀଙ୍କୁ ଶୋଷଣ କରୁଛନ୍ତି। ଚାଷୀଙ୍କ ଠାରୁ 7 କେଜି ଲେଖା କାଟୁଛନ୍ତି, ପ୍ରତି କୁଇଣ୍ଟାଲରେ 7 କେଜି କାଟୁଛନ୍ତି। ସେ ସମୟ ନେଇଛନ୍ତି 7 ଦିନ ପର୍ଯ୍ୟନ୍ତ। ଯଦି ଉପଯୁକ୍ତ ପରିମାଣରେ ରେଟ୍ ତାଙ୍କୁ ନ ଦିଆଯାଏ ଚାଷୀଙ୍କୁ 3100 ଟଙ୍କା ଏବଂ ଠିକ ଭାବରେ କଟନୀ ଛଟନି ନ କରି ଠିକ ଭାବରେ ଧାନ ଯଦି ନିଅନ୍ତି, ତାହେଲେ ଭଲ କଥା। ନହେଲେ 7 ଦିନ ଆମେ ସମୟ ଦେଇଛୁ। ଯଦି 7 ଦିନ ଭିତରେ ଏକଥା ନ ହବ, ଆମେ ସମସ୍ତ ଚାଷୀମାନଙ୍କ ପାଇଁ ରାଜରାସ୍ତାରେ ବସିବୁ।